ନମସ୍କାର, ଆପଣ ସମସ୍ତଙ୍କୁ ମା ତାରିଣୀ ରୋଷେଇଶାଳାକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ବନେଇବା ପୁରା ଓଡ଼ିଆ ଅଥେଣ୍ଟିକ୍ ଭୋଜି ଷ୍ଟାଇଲରେ ପୁରା ଟେଷ୍ଟି ଟେଷ୍ଟି ଚାଉଳ ଖିରି। ଆଉ ପୁରା ବହୁତ ସୁନ୍ଦରିଆ ଟେଷ୍ଟ ରହିବ, ଯେମିତି ଭୋଜିରେ ଆପଣ ଖାଆନ୍ତି। ଯେକୌଣସି ଭୋଜିକୁ ଗଲେ ବି ଯେମିତି ଖିରି ଆମର ତା'ର ଟେଷ୍ଟ ବଢ଼େଇଥାଏ, ନିହାତି ଖିରି ସମସ୍ତଙ୍କର, ଛୋଟରୁ ବଡ଼ଠାରୁ ସମସ୍ତଙ୍କର ପସନ୍ଦ। ସେଇଭଳିଆ ଭୋଜି ଷ୍ଟାଇଲର ହିଁ ଖିରି ଆମେ ପୁରା ଘରେ ଅତି ସୁନ୍ଦର ସେ ସହଜରେ ବନେଇବା, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ। ଚାଲନ୍ତୁ ଦେଖନ୍ତୁ, ମୁଁ ଏଠି ଚାଉଳ ନେଇଛି 50 ଗ୍ରାମ ପାଖାପାଖି, ଯେଉଁଟାକି ଅଧା କପ୍। ଏଇ କପ୍ରେ ହିଁ ମୁଁ ଆଜି ସବୁ ମେଜର୍ କରିବି। ଏଇଥିରେ ମୁଁ ଦେଖନ୍ତୁ ଛୋଟ ଛୋଟର ଯେଉଁ ବାସୁମତୀ ଚାଉଳ ଅଛି, ସେଇ ବାସୁମତୀ ଚାଉଳ ଅଧା କପ୍ ନେଇଛି। ଅଳ୍ପ ଚାଉଳ ହିଁ ଆମେ ନେବା। ତ ଏବେ ଆମେ କ'ଣ କରିବା, ସେ ବାସୁମତୀ ଚାଉଳକୁ ଅଳ୍ପ ପାଣିରେ ଟିକେ ଧୋଇଦେବା। ବେଶୀ ପାଣିରେ ତାକୁ ଧୋଇବାନି, କାହିଁକିନା ବାସୁମତୀ ଚାଉଳର ଯେଉଁ ସ୍ମେଲ୍, ବଢ଼ିଆ ସୁନ୍ଦର ବାସ୍ନା ଯେଉଁଟା ଅଛି, ସେଇଟା ନହେଲେ ପଳେଇବ। ଆମେ ତାକୁ ଥରେ ପାଣିରେ ଭିଜେଇକି ଧୋଇଦେବା, ପାଣିକୁ ବାହାର କରିନେବା। ପାଣିକୁ ବାହାର କରିସାରିଲା ପରେ ମୁଁ ଏଠି ନେଉଛି ଦେଖନ୍ତୁ ଗୋଟେ ହେମଦସ୍ତା। ୟାକୁ ମୁଁ ଟିକେ ଯେଉଁଟାକି କୁଟିଦେବି, ଟିକେ ଟିକେ ଗୁଣ୍ଡ କରିଦେବି। ଆପଣ ଚାହିଁଲେ ବି ଗ୍ରାଇଣ୍ଡର ବି ବ୍ୟବହାର କରିବେ, କିନ୍ତୁ ମନେ ରଖିଥିବେ ତାକୁ ଯେତେବେଳେ ଗୁଣ୍ଡ କରିବେ, ଦର ଗୁଣ୍ଡ କରିବେ, ଯେଉଁଟାକି ପୁରା ଆମର ଚୁନା ହେବାର ନାହିଁ କିମ୍ବା ପୁରା ଚାଉଳ ଭଳିଆ ବି ନାହିଁ, ମାନେ ଚାଉଳଟା ଟିକେ ଜଷ୍ଟ ଭାଙ୍ଗିବାର ଅଛି ଆମର, 2-3 ପିସ୍ ଭାବରେ ଭାଙ୍ଗିକି ଟିକେ ଛୋଟ ଛୋଟ ସାଇଜ୍ରେ ହେବାର ଅଛି। ଦେଖନ୍ତୁ, ଚାଉଳ ଏବେ ମୋର କୁଟା ସରିଗଲା। ତ ମୁଁ ସେଇ ଚାଉଳ କୁଟା ପାଣିକୁ ବି ରଖିନେଉଛି, ଯେଉଁଟାକି ମୋର ପରେ ଦରକାର ହେବ। ଦେଖନ୍ତୁ, ଚାଉଳ ଆଉ ମୁଁ ଯେଉଁ ଚାଉଳରୁ ପାଣି ବାହାର କଲେ ରଖିଦେଲି। ଏବେ ଗୋଟେ ଆମେ ପ୍ରେସର୍ କୁକର୍ ନେବା। ତ ପ୍ରେସର୍ କୁକର୍ରେ ମୁଁ ଦେଶୀ ଘିଅ ଅଧା ଚାମଚ ପାଖାପାଖି ପକାଇ ନେଉଛି। ଏଥିରେ ଦେଶୀ ଘିଅ ଯେଉଁଟାକି ଗରମ ହେଇସାରିଲା ପରେ ଗୁଜୁରାତି ମୁଁ ଯେଉଁଟାକି 2ରୁ 3ଟା ପାଖାପାଖି ତାକୁ ଛିଡ଼େଇକି ପକାଇ ନେଉଛି। ତାପରେ ଚିନି ମୁଁ ଗୋଟେ ଚାମଚ ଦେଉଛି, ଯେଉଁଟାକି ଚିନିକୁ ଆମେ ଏଠି ଶିରା ପ୍ରସ୍ତୁତ କରିବା, ଯେଉଁଟାକି ଆମେ କାରାମେଲାଇଜ୍ କରିବା। ତା'ର ବ୍ରାଉନ୍ କଲର୍ ଦେଖନ୍ତୁ ଆସୁଛି ଧୀରେ ଧୀରେ। ବ୍ରାଉନ୍ କଲର୍ ଯେତେବେଳେ ଆସିଯିବ, ଜାଣିବେ ଠିକ୍ସେ ଆମର କାରାମେଲାଇଜ୍ ହେଇଯାଇଛି, ଯେଉଁଟାକି ବଢ଼ିଆ ସେ କଲର୍ ଆଣିବ ଆମର କ୍ଷୀରିର। ସେଥିପାଇଁ ମୁଁ ଏମିତି କଲି। ଏବେ ଯେଉଁ ଚାଉଳକୁ ଆମେ ଗୁଣ୍ଡ କରି ରଖିଥିଲେ, ତାକୁ ଏଥିରେ ପକାଇ ନେବା ଆଉ ଭଲସେ ଗୋଳେଇ ନେବା। ତ ଦେଖନ୍ତୁ, ଚାଉଳକୁ ଯଦି ଆମେ ଏମିତି କାରାମେଲାଇଜ୍ ଚିନିରେ ଗୋଳେଇବା, ତ ଡିଟୋ ଅଟୋମେଟିକାଲି ହିଁ ଚାଉଳର ଯେଉଁ କଲର୍ଟା ହିଁ ଧୀରେ ଧୀରେ ଆପେ ଆପେ ଚେଞ୍ଜ ହେଇଯିବ ଆଉ କ୍ଷୀରିର କଲର୍ ବି ଚେଞ୍ଜ ହେବ। ଏଥିରେ ମୁଁ ପାଣି ଆଡ଼୍ କରୁଛି 4 କପ୍। ସେ ଯେଉଁ କପ୍ରେ ମୁଁ ମେଜର୍ କରିକି ଚାଉଳ ନେଇଥିଲି, ସେଇ କପ୍ରେ ହିଁ ମେଜର୍ କରିକି ମୁଁ 4 କପ୍ ପାଣି ଦେଇକି ଭଲସେ ଗୋଳେଇକି ଆକୁ ପ୍ରେସର୍ କୁକର୍କୁ ବନ୍ଦ କରିଦେବା 3ଟା ହୁଇସିଲ୍ ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, ମୁଁ ଏଠି ନେଇଛି କାଜୁ ବାଦାମ ଆଉ କିସମିସ୍, ଦେନ୍ ଅଲମଣ୍ଡ, ଯେଉଁଟାକି ପିସ୍ତା ବାଦାମ। ତାକୁ ଆମେ କାଟିକି ଦେଖନ୍ତୁ, ପୁରା ଲମ୍ବା ଲମ୍ବା ପିସ୍ ଭାବେ ମୁଁ କାଟି ନେଇଛି, ଯେଉଁଟାକି ପିସ୍ତା ବାଦାମକୁ, କିସମିସ୍ ଗୋଟା, କାଜୁକୁ ଫାଳ ଫାଳ କରିନେଇଛି। ୟାକୁ ଆମେ ଟିକେ ଯେଉଁଟାକି ଭାଜି ନେବା ଟିକେ ଘିଅ। ଦେଖନ୍ତୁ, ମୁଁ 1/4 ପାଖାପାଖି ଚାମଚ ଘିଅ ପକାଇ ନେଉଛି, ଦେଶୀ ଘିଅ ପକାଇ ନେଉଛି। ତାପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ, ବେଶୀ ହାଇ ଫ୍ଲେମ୍ ଦେବେନି, ପୋଡ଼ିଯିବ। କାଜୁକୁ ପକାଇକି ଜଷ୍ଟ ଆମେ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ସାରିଲା ପରେ ହିଁ ଆମେ ଏଥିରେ ପକାଇ ନେବା ଅଲଗା ଯାହା ସବୁ ଅଛି, ଯେଉଁ ସବୁ ଆମର କିସମିସ୍ ରହିଲା, ଅଲମଣ୍ଡ ରହିଲା, ତାକୁ ପକାଇକି 20 ସେକେଣ୍ଡ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଷ୍ଟାର୍ କରିକି ଭାଜି ନେବା। ଦେଖନ୍ତୁ, ଭଜା ହେଇଗଲା। ମୁଁ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଲି। ଏବେ ଆମେ ଦେଖିଦେବା ପ୍ରେସର୍ କୁକର୍ ଯେଉଁ 3ଟା ହୁଇସିଲ୍ ପରେ ଦେଖନ୍ତୁ ଏମିତି ହିଁ ସିଝିଯାଇଛି। ପାଣି ମୁଁ ଯେଉଁ ଦେଇଥିଲି, 4 କପ୍ ପାଣି ଦେଇଥିଲି, ଦେଖନ୍ତୁ କେତେ ପୁରା ପାଣି ଆବଜର୍ଭ ହେଇଯାଇଛି ଆଉ ବଢ଼ିଆ ସେ ଆମର ଚାଉଳ ସିଝି ହେଇଛି। ଏବେ ଆମେ ଅଲଗା ୟାକୁ ରଖିନେବା। ଦେଖନ୍ତୁ, ତାପରେ କ୍ଷୀର ମୁଁ ଏଠି ଅଧା ଲିଟର କ୍ଷୀର ଗୋଟେ ଯେଉଁଟାକି ପ୍ୟାନ୍ରେ ନେଇକି ତାକୁ ଫୁଟେଇଦେବି। କ୍ଷୀରକୁ ଆମେ ଫୁଟେଇବା, ତା ସହିତ ସାଙ୍ଗେ ସାଙ୍ଗେ ହିଁ ଆମେ ଯେଉଁ ଗୋଟେ ଡଙ୍କି ହେଉ କିମ୍ବା ଗୋଟେ ଖଡ଼ିକା ହେଉ, ସ୍ପାଟୁଲାରେ ତାକୁ ଏମିତି କଣ୍ଟିନ୍ୟୁଅସଲି ବୁଲେଇ ଚାଲୁଥିବା ଆଉ ଚାରି ସାଇଡ଼୍ରେ ଯେଉଁ କ୍ଷୀର ଆମର ଲାଗିଯାଏ, ସର ପଡ଼ିଯାଏ, ତାକୁ ଆମେ ଯେମିତି ମେଲ୍ଟ କରି ଚାଲୁଥିବା। ଯେମିତି ସର ପଡ଼ିବାକୁ ଦେବାନି କିମ୍ବା ଯେଉଁ ଚାରି ସାଇଡ଼୍ରେ ଯେଉଁ ଲାଗିଯାଉଛି କ୍ଷୀର, ତାକୁ ବି ଆମେ ଧୀରେ ଧୀରେ ତାକୁ ରିମୁଭ୍ କରିଦେବା। ଏବେ ଯେଉଁ ଚାଉଳକୁ ମୁଁ ପ୍ରେସର୍ କୁକର୍ରେ ସିଝେଇକି ରଖିଥିଲି, ତାକୁ ଏଥିରେ ପକାଇକି ଗୋଳେଇ ନେବି। ତ ଡାଇରେକ୍ଟ ଚାହିଁଲେ ଆପଣ ଚାଉଳକୁ ବି କ୍ଷୀରରେ ମିଶାଇ ପାରିବେ, କିନ୍ତୁ ବହୁତ ଟାଇମ୍ ଟେକିଂ ଲାଗିବ ସେଇଟା ବହୁତ ସିଝିବା ପାଇଁ ଚାଉଳ, ଆଉ ଭଲସେ ଆମର ଚାଉଳଟା ଭଲସେ ହେବନି ଆଉ ବହୁତ ଆପଣଙ୍କର ଯେଉଁ ଗ୍ୟାସ୍ ବି ଖର୍ଚ୍ଚ ହେବ। ସେଥିପାଇଁ ଚାଉଳକୁ ଟିକେ ପ୍ରେସର୍ କୁକର୍ରେ ସିଝେଇଦେବା। ଲୁଣ ଦେଖନ୍ତୁ, ମୁଁ ଏଠି ଅଧା ଚାମଚ ପକାଇ ନେଲି। ଆପଣ ଚାହିଁଲେ ଚାଉଳକୁ ଯେତେବେଳେ ସିଝାଉଛନ୍ତି ବି ଲୁଣ ପକାଇ ପାରିବେ, କିନ୍ତୁ ମୁଁ ଏବେ ଲୁଣ ପକାଇ ନେଉଛି। ଆଉ ୟାକୁ ଭଲ ଭାବରେ ଗୋଳେଇ ନେଇକି କଭର୍ କରିଦେବା ଲିଡ଼୍ରେ 3ରୁ 5 ମିନିଟ୍ ପର୍ଯ୍ୟନ୍ତ କ୍ଷୀର ସହିତ। ଦେଖନ୍ତୁ, 3ରୁ 5 ମିନିଟ୍ ପରେ ଆମେ ଏହାର ଢାଙ୍କୁଣୀ ଖୋଲିଦେବା। ତାପରେ ଦେଖନ୍ତୁ, ଯେଉଁ ସର ପଡ଼ିଥିବ ତାକୁ ଭଲ ଭାବରେ ମିକ୍ସ କରିନେବା କ୍ଷୀରି ସହିତ। ଯେତେବେଳେ ୟାକୁ ଘୋଡ଼େଇକି ବସାଉଛନ୍ତି, ଯେତେବେଳେ ଚାଉଳ ଆଉ କ୍ଷୀରକୁ ମିଶାଇକି ବସାଉଛନ୍ତି, କ୍ଷୀର ଉତୁରିବାର ସମ୍ଭାବନା ଅଛି। ସେଥିପାଇଁ ତାକୁ ମଝିରେ ମଝିରେ ଟିକେ ଚେକ୍ କରିନେଉଥିବେ। ତାପରେ ଦେଖନ୍ତୁ, ଧୀରେ ଧୀରେ ତାକୁ ଏମିତି ଗୋଳେଇ ଚାଲିକି ପ୍ରେସ୍ କରି ଚାଲୁଥିବେ। ଚିନି ଆମେ ଏଥିରେ ଅଧା କପ୍ ଦେଇଦେବା ଏଥିରେ। ଏବେ ଯେତେବେଳେ ଟିକେ କ୍ଷୀରି ଫୁଟିବା ଷ୍ଟାର୍ଟ କରିବ, ସେତେବେଳେ ଚିନି ହିଁ ପକାଇବା। ଆଉ ତାପରେ ଆମେ ଯେଉଁ ମିଲ୍କ ମେଡ଼୍ ଏଥିରେ ଦେବା, ଯେଉଁଟାକି ବହୁତ ସୁନ୍ଦର ଟେଷ୍ଟ ଆଣିବ। ମିଲ୍କ ମେଡ଼୍ ବି ମୁଁ ଏଠି ଅଧା କପ୍ ନେଇଛି, ଯେଉଁଟାକି କଣ୍ଡେନ୍ସଡ ମିଲ୍କ। ଆପଣ ଯେଉଁ ଟାଇପ୍ର କଣ୍ଡେନ୍ସଡ ମିଲ୍କ ୟୁଜ୍ କରୁଛନ୍ତି, ସେଇ କଣ୍ଡେନ୍ସଡ ମିଲ୍କ ହିଁ ପକାଇବେ, ଯେଉଁଟାକି ବହୁତ ସୁନ୍ଦର ସେ ଟେଷ୍ଟ ଆଣିବ ଆମର।
ତ ୟାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଏବେ ସେମିତି ଗୋଳେଇ ଚାଲିଥିବା ଆଉ ପ୍ରେସ୍ କରି ଚାଲିଥିବା କଣ୍ଟିନ୍ୟୁଅସଲି ପିଠା ଖଡ଼ିକାରେ, ଯେଉଁ ସ୍ପାଟୁଲାରେ। ତାପରେ ଦେଖନ୍ତୁ, ଯେଉଁ ମୁଁ ଭଜା କରିକି ରଖିଥିଲି ମୋର ଡ୍ରାଏ ଫ୍ରୁଟ୍ସକୁ ଅଧା ପକାଇ ନେଉଛି ଆଉ ଅଧା ମୁଁ ଡ୍ରେସିଂ ପାଇଁ ରଖିଦେଉଛି। ୟାକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଲେ ଦେଖନ୍ତୁ, ଧୀରେ ଧୀରେ ସେ ବହଳିଆ ହେବା ଷ୍ଟାର୍ଟ କରିବ। ଚାଉଳ ଆମର ବଢ଼ିଆ ସେ କ୍ଷୀରରେ ଆବଜର୍ଭ ହେବ ଆଉ ମିଲ୍କ ମେଡ଼୍ ସହିତ ବି ଆବଜର୍ଭ ହେବ। ଦେଖନ୍ତୁ, ଏବେ ଆମର ବନିଗଲା ପୁରା ସୁନ୍ଦର ସେ କ୍ଷୀରି। ଏତିକି କନସିଷ୍ଟେନ୍ସିରେ ରହିବା ରଖିବେ, କାହିଁକିନା କ୍ଷୀରି ଧୀରେ ଧୀରେ ବସିଯିବ ଥଣ୍ଡା ହେଲା ପରେ। ସେଥିପାଇଁ ଟିକେ ଲିକ୍ୱିଡ଼ କନସିଷ୍ଟେନ୍ସି ରଖିବେ, ବେଶୀ ବି ବହଳିଆ ବି ଆମେ କରିନେ। ଦେଖନ୍ତୁ, ମୁଁ ବେଶୀ ବହଳିଆ କରିନି। ୟାକୁ ଏବେ ଓହ୍ଲେଇ ନେଉଛି ଆଉ ୟାକୁ ଏବେ ସର୍ଭ କରିନେବା। ଦେଖନ୍ତୁ, କେତେ ସୁନ୍ଦର ସେ ପୁରା ପରଫେକ୍ଟ କନସିଷ୍ଟେନ୍ସିରେ ହେଇଛି। ବେଶୀ ପାଣିଆ ବି ହେଇନି, ବେଶୀ ଆମର ଯେଉଁଟାକି ଥିକ୍ ବି ହେଇନି। ତ ୟାକୁ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ଅଧା ମୁଁ ପକାଇଥିଲି ଆଉ ଅଧା ରଖିଥିଲି, ତାକୁ ପକାଇକି ସ୍ପ୍ରିଙ୍କଲ୍ କରିକି ଯେଉଁଟାକି ପୁରା ସର୍ଭ କରିବା। ଆଉ ୟାକୁ ଚାହିଁଲେ ଆପଣ ଗରମ ଗରମ ବି ସର୍ଭ କରିପାରିବେ। ଦେଖନ୍ତୁ, କେତେ କନସିଷ୍ଟେନ୍ସି ବଢ଼ିଆ ସୁନ୍ଦର ସେ ହେଇଛି। ତ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯେମିତି ଭୋଜି ଷ୍ଟାଇଲରେ କ୍ଷୀରି ଖାଇଥିବେ ଆପଣ, ସେମିତି ତାଠୁ ବି ବହୁତ ସୁନ୍ଦର ଟେଷ୍ଟ ଲାଗିବ। ନିହାତି ୟାକୁ ଆପଣ ଘରେ କରି ଥରେ ଖାଆନ୍ତୁ, ସମସ୍ତଙ୍କୁ ବି ଖୁଆନ୍ତୁ। ରେସିପିଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.